ଥାନା ବୁଲିଲେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା। ଭୁବନେଶ୍ୱର ଏୟାରଫିଲ୍ଡ, ଏୟାରପୋର୍ଟ ଏବଂ ଖଣ୍ଡଗିରି ଥାନା ବୁଲି ଦେଖିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ। ଥାନାରେ ଭିନ୍ନକ୍ଷମଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରି ଜଣେ ଭିନ୍ନକ୍ଷମ ଥାନାକୁ ଅଭିଯୋଗ ନେଇ ଯିବା ପରେ ଏଫଆଇଆର୍ କେମିତି ରୁଜୁ ହେଉଛି, ସେ କାହାକୁ ସାକ୍ଷାତ କରିବେ, ସ୍ୱତନ୍ତ୍ର ର୍ୟାମ୍ପ ବ୍ୟବସ୍ଥା ଅଛି କି ନାହିଁ, ତାହା ଦେଖିଛନ୍ତି ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା। ତେବେ ଖଣ୍ଡଗିରି ଏବଂ ଏୟାରଫିଲ୍ଡ ଥାନାକୁ ଛାଡ଼ିଦେଲେ ଅନ୍ୟ ଥାନାରେ ର୍ୟାମ୍ପର ସୁବିଧା ନଥିବା ଦେଖିବାକୁ ମିଳିଥିଲା।
ଥାନା ଗୁଡ଼ିକ ରହିଛି, ସେ ଥାନାର ସ୍ଥିତି କ'ଣ ଅଛି ସେଇ ବିଷୟରେ ଆମେ ଆଜି କମିଶନ ଆସିଛି ଦେଖିବା ପାଇଁ। ଦେଖୁଛୁ ଏଇଠି ତ ଆମେ ଏୟାରଫିଲ୍ଡ ଥାନା ଦେଖିଲୁ, ସେଠି ସେମିତି କିଛି ନାହିଁ। ଭିନ୍ନକ୍ଷମ ବ୍ୟକ୍ତି ସେ ଭିଜୁଆଲି ଇମ୍ପେୟାର୍ଡ଼ ହୁଅନ୍ତୁ, ହିୟରିଂ ଇମ୍ପେୟାର୍ଡ଼ ହୁଅନ୍ତୁ ବା ଲୋକମୋଟର ଡିଜେବଲ୍ ହୁଅନ୍ତୁ, ସେମାନଙ୍କ ପାଇଁ କୌଣସି ଫ୍ୟାସିଲିଟି ନାହିଁ। ଏଇ ଜିନିଷ ଗୁଡ଼ିକୁ ପ୍ରାୟୋରିଟି ବେସିସ୍ରେ କିଭଳି ଭାବରେ କରାଯିବ ସେ ନେଇକି କମିଶନ ପକ୍ଷରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।